ମୁଁ ଡ୍ରିଙ୍କସ୍ ବି କରୁନି, କିନ୍ତୁ ଲୋକମାନେ ଏମିତି ଲେଖୁଛନ୍ତି ଆଉ ସେଇଟା ମୋତେ ବହୁତ ବାଧୁଛି। ମୋତେ ଆହୁରି ନିଦ ହଜିଯାଉଛି, ମୁଁ ଶୋଇପାରୁନି। ସେ ଯେଉଁ ସୋସିଆଲ ମିଡ଼ିଆ ପୋଷ୍ଟ ଦେଖିକି, ସେ ବହୁତ ଦିନରୁ ଡ୍ରିଙ୍କ କରୁନଥିଲେ ଆଉ।
ଗଞ୍ଜଡ଼, ଶୁଖୁଆ ମାଛ, ମଦୁଆ, ଧଳା କଖାରୁ, ଏମିତି କହି ହ୍ୟୁମାନ ସାଗରଙ୍କୁ ଟ୍ରୋଲ୍ କରୁଥିଲେ ସୋସିଆଲ ମିଡିଆରେ କିଛି ଟ୍ରୋଲର୍ସ, ଯାହା ପାଇଁ କି ସେ ଡିପ୍ରେସନରେ ଅଧିକ ରହୁଥିଲେ। କେବଳ ପାରିବାରିକ ସମସ୍ୟା ହିଁ ନୁହଁ, ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲ୍ ବି କରାଯାଉଥିଲା, ଯେଉଁଥିପାଇଁ କି ସେ କାନ୍ଦୁଥିଲେ। ସାଙ୍ଗସାଥିମାନଙ୍କୁ ବି ଫୋନ୍ କରି ଜଣାଉଥିଲେ କି ମୋତେ କିଛି ଟ୍ରୋଲର୍ସ, ରୋଷ୍ଟର ମାନେ ଟ୍ରୋଲ୍ କରୁଛନ୍ତି, ମୋ ଦେହ ଖରାପ ଥିବାରୁ ମୋ ଓଜନ କମିଯାଇଛି, ସେହି ଜିନିଷକୁ ଭିଡ଼ିଓରେ ଟ୍ରୋଲ୍ କରାଯାଉଛି। ମଦୁଆ, ଧଳା କଖାରୁ, ଶୁଖୁଆ ମାଛ, ସ୍ତ୍ରୀକୁ ଭଲରେ ରଖିପାରିଲା ନାହିଁ, ପରକୀୟା ପ୍ରୀତି କଲା। ଯେତେବେଳେ ଏମିତି ଭିଡ଼ିଓ ଗୁଡ଼ିକୁ ସୋସିଆଲ ମିଡିଆରେ ହ୍ୟୁମାନ ଦେଖୁଥିଲେ, ତାଙ୍କୁ ବହୁତ ବାଧୁଥିଲା। ଘଣ୍ଟା ଘଣ୍ଟା ଧରି କାନ୍ଦୁଥିଲେ ସେ, କାହିଁନା ସେ ବହୁତ ଇନୋସେଣ୍ଟ ଥିଲେ। ତାଙ୍କୁ କୌଣସି କଣ୍ଟ୍ରୋଭର୍ସିରେ ପଡ଼ିବାକୁ ପସନ୍ଦ ନଥିଲା। ଏକା ନିରୋଳାରେ ରହିବାକୁ ଚାହୁଁଥିଲେ। ହ୍ୟୁମାନଙ୍କର ମୃତ୍ୟୁ ପରେ ଅସୀମା ପଣ୍ଡା କାନ୍ଦି କାନ୍ଦି ଏହି ବିଷୟରେ କହୁଥିଲେ, କାହିଁନା ହ୍ୟୁମାନ ସାଗରଙ୍କର ସେ ଭଲ ସାଙ୍ଗ ଥିଲେ। ତାଙ୍କ ୱାଇଫ୍ ଶ୍ରେୟାଙ୍କୁ ନିର୍ଯାତନା ଦେବା କେସ୍ରେ ଯେଉଁ ଫସା ଯାଇଥିଲା, ସେଥିପାଇଁ ବି ହ୍ୟୁମାନ ବହୁତ ଷ୍ଟ୍ରେସ୍ ନେଉଥିଲେ। ଜାଣି ଜାଣି ତାଙ୍କୁ ବ୍ଲେମ୍ କରାଗଲା। ଫ୍ୟାମିଲି ଝଗଡ଼ା ତ ଚାଲିଥିଲା, ତା ସହ ହ୍ୟୁମାନଙ୍କର ବହୁତ ଶତ୍ରୁ ମଧ୍ୟ ଥିଲେ ଇଣ୍ଡଷ୍ଟ୍ରିରେ। ଜାଣିଶୁଣି ତାଙ୍କୁ କଣ୍ଟ୍ରୋଭର୍ସିରେ ଫସା ଯାଉଥିଲା। ଏଣିକି ଆଉ କୌଣସି କଣ୍ଟ୍ରୋଭର୍ସିରେ ସେ ପଡ଼ିବାକୁ ଚାହୁଁନଥିଲେ। ତେଣୁକରି ମନର ଦୁଃଖ ବେଦନାକୁ ଭିତରେ ଚାପି ରଖୁଥିଲେ, କାହା ବିଷୟରେ କିଛି କହିପାରୁନଥିଲେ। ଡ୍ରିଙ୍କ କରିବା ଛାଡ଼ି ଦେଇଥିଲେ ଆଉ ଡିପ୍ରେସନରୁ ବାହାରିବା ପାଇଁ ସେ କିଛି ଶୋ ଗୁଡ଼ିକ ମଧ୍ୟ କରୁଥିଲେ। ହେଲେ ଲୋକମାନେ ସେହି ଜିନିଷକୁ ବି ସହିପାରିଲେନି। ସେମାନେ ତାଙ୍କ ଫେସ୍ ଉପରେ ଯେମିତି ମେମ୍ସ ବନାଉଥିଲେ, ତାକୁ ଦେଖିଲା ପରେ ହ୍ୟୁମାନ ସାଗର ଆହୁରି ଡିପ୍ରେସନରେ ରହିଲେ, କାନ୍ଦୁଥିଲେ, ଶୋଇପାରୁନଥିଲେ। ସେଥିପାଇଁ ଆମେ ଏଇ କଥା ବି କହିପାରିବା କି ଡିପ୍ରେସନ ପାଇଁ ସୋସିଆଲ ମିଡିଆ ଆଉ ଯିଏ ତାଙ୍କୁ ଟ୍ରୋଲ୍ କରୁଥିଲା, ସେମାନେ ହିଁ ଦାୟୀ ବୋଲି। ତାହେଲେ ଏନେଇ ଆପଣମାନଙ୍କର ମତାମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।